Hi friends, Jay Jagannath and good morning to all. ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍କୁ। ତ ଆଜି ଆମେ ଯିବା, ଆଜି ସେଦିନ କହିଥିଲି ଭ୍ୟାକ୍ସିନ୍ ନେବା ପାଇଁ ଯିବା ବୋଲି, ତ ସେଦିନ ଆସିଲେ ପାଇଁ, ତ ଆଜି ଯିବା ନେବା ପାଇଁ। ଆଜି ଗାଁରେ ନେବାନି, ଶୋଇଛନ୍ତି, ଉଠିଲେ। ମୁଁ ଏବେ ଆଳୁଚପ୍ କରିବି, ଆଳୁ ସିଝେଇ ପଳେଇ ଆସିଛି। ଶୋଇଛନ୍ତି ନା, ଆଳୁଚପ୍ ନା ଶୁଣିଲେ ଏବେ ଉଠି ପଡ଼ିବେ। ଆଳୁଚପ୍ ମୁଢ଼ି ଖାଇଦେଇକି ଯିବା ପେଟେ, ତାପରେ ଭ୍ୟାକ୍ସିନ୍ ନେଇକି ଆସିକି ତାପରେ ଯାହା ରୋଷେଇ କରିକି ଖାଇବା। ଆଉ ଓଇ ଉଠ, ଆଳୁଚପ୍ ହେଇଛି ଆଜି। ଆଳୁଚପ୍ ହେଇଛି, ଉଠ ଉଠ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning friends. ମୁଁ ଆଉ 10 ମିନିଟ୍ ପରେ ଉଠୁଛି।
ହଁ, 10 ମିନିଟ୍ ମୁଁ ତାହେଲେ କରିଦିଏ। ହଁ, ଆଳୁଟା କଷିକି ରଖିଥିବି, ତମେ ବାଥରୁମ୍ ଗଲେ ମୁଁ ହେଉଛି ଛାଙ୍କିଦେବି, ହେଲା। ତ ଆମେ ଗଲାବେଳେ କଥା ହେବ।
ଏଠି ମୁଁ ବ୍ରେକଫାଷ୍ଟ ପାଇଁ ଆଳୁଚପ୍ ବନେଇମି, ତାର ପ୍ରିପାରେସନ୍ କରୁଛି। ଏଠି ଆଳୁଚପ୍ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ମୁଢ଼ି ଖାଇ ନେଇକି ବାହାରିଯିବୁ।
ଚାଲିଲୁ ଆମେ କୁଆଡ଼େ?
ସେକେଣ୍ଡ ଡୋଜ୍ ପାଇଁ।
ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ପାଇଁ।
ବହୁତ ଦିନ ହେଲା ଆମେ
ଦେଖିବା ନେଇ ହେଉଛି କି ନାହିଁ, ନେଇ ସାରିଲେ ଜାଣିବା ଯେ ନେଲା ନାଇଁ ସାର୍।
ଦୁଇ ତିନି ଥର ଫେଲ୍ ମାରିଲୁଣି ଆମେ।
2ଥର 3 ଥର ମାନେ ଘୁରିକି ଆସିଲୁଣି। ତ ଯାଏ ଗଲେ ଦେଖିବା ଆପଣମାନେ ଆଗକୁ ଦେଖନ୍ତୁ କ'ଣ କୁଆଡ଼େ ଯାଉଛୁ ଆମେ। ଟାଟା। ତ ଏବେ ହସ୍ପିଟାଲରେ ଆସି ପହଞ୍ଚିଗଲେ, ସେ ଭିତରକୁ ଗଲେଣି, ମୁଁ ଯାଏ।
ଆମେ ଏବେ ପହଞ୍ଚିଗଲୁ ଭ୍ୟାକ୍ସିନ୍ ପାଇଁ। ସମୟ ଆସିଛି ଟୀକା ନେବାର। କୋଭିଡ ଟୀକା ଜୀବନ ରକ୍ଷା, ପୂରଣ ହୋଇଛି ଦୀର୍ଘ ପ୍ରତୀକ୍ଷା। ୱାଓ। ମେଡ଼ିକାଲ ଭିତରେ ପୁରା ସୁନ୍ଦର ବଗିଚା ବି ଅଛି। ଭିଡ଼ିଓଟା ଗୋଟେ ହଉଥିବ। ଫାଇନାଲି ନିକିତା ସେକେଣ୍ଡ ଡୋଜ୍ ଏବେ ନେଇଗଲେ।
ଏଠି ବାବୁ ଆମର ପୁରା ଚମକି ପଡ଼ିଲେ।
ତମର ନମ୍ବରଟା ଦିଅ। ତମେ ଦେଖୁନ।
ଆମେ ଭ୍ୟାକ୍ସିନ୍ ନେଇସାରି ଏବେ ଟିକେ ଆସିଛୁ ଆମ ଲୁଇପା ଡ୍ୟାମ୍କୁ। ରାଢ଼ କଲେଜ ପାଖରେ ଏଇ ଡ୍ୟାମ୍ଟି। ବର୍ଷା ଦିନେ ବହୁତ ପାଣି ଥାଏ, ଏବେ ଟିକେ ଶୁଖିଯାଇଛି।
ଆର ପଟେ ଡ୍ୟାମ୍ରେ ଅଛି ପାଣି, ସେପଟେ ଝରୁଥାଏ। ଯେହେତୁ ଏବେ ପାଣି କମ୍ ଅଛି, ସେ ପାଇଁ ପୁରା ଡ୍ୟାମ୍ଟା ଶୁଖି ଯାଇଛି, ଦେଖିପାରୁଥିବେ।
ଏପଟେ ଭଲ ଦେଖାଯାଉଛି ନା?
ଏ ତଳକୁ ଅଛି ଲୁଇପା କଲେଜ ରାଢ଼, ଉପରେ ଡ୍ୟାମ୍। ଆମେ ଟିକେ ଡ୍ୟାମ୍ ବୁଲିଗଲୁ। ଏଠି ଟିକେ ଇନଷ୍ଟା ରିଲ୍ସ ହେଇଗଲା, ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ। ଆମେ ଏବେ ଘରକୁ ପଳେଇବୁ। ନିକିତା ଟିକେ ଭ୍ୟାକ୍ସିନ୍ ନେଇକି ବୋଧେ ଦୁର୍ବଳ ହେଇଗଲାଣି ଆଜି।
ହାତ ପୁରା ଟେକି ହଉନାହିଁ।
କାଟୁଛି ହାତ। ମୋର ବି ଟିକେ ଟିକେ କିଣି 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 ହେଉଛି। ଯିବା। ପ୍ରବଳ ଖରା ହେଇଛି, ମୁଁ ଠିକ୍ ସେ ଚାହିଁ ପାରୁନାହିଁ। ଆମେ ଏବେ ଘରକୁ ଯାଉଛୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଘରକୁ ଯିବି, ଖାଇବି, ପୁଣି ମୋ କାମରେ ମୁଁ ବାହାରି ଯିବି, ପୁଣି ଆସିଲାକୁ ଲେଟ୍ ହେଇଯିବ। ଆଜି ବାନ୍ତି ବାନ୍ତି ହେଇନି ତ ଭ୍ୟାକ୍ସିନ୍ ନେଇକି?
ନା।
ଏଠି କିଛି ଲାଗିଲାଣି। ଲିପଷ୍ଟିକ୍ ସେ ଲଗାଉଛନ୍ତି, କିନ୍ତୁ ଲିପଷ୍ଟିକ୍ ତାଙ୍କ ନିଶରେ ନାଗିଗଲାଣି।
ଲିପଷ୍ଟିକ୍ ନା ଏଟା।
ଆଉ ଆଉ କ'ଣଟା ସେଇଟା?
ଲିପଷ୍ଟିକ୍ ନା। ଲିପ୍ ବିୟୁଟିଟା ଲିପଷ୍ଟିକ୍ ନୁହେଁ ଏଟା।
ଓ ମାଇ ଗଡ୍, ମୁଁ ଏତେ କଥା ଜାଣିଛି ନା, ମୁଁ କ'ଣ ଝିଅ?
ଲିପଷ୍ଟିକ୍ ନୁହେଁ।
ହଉ, ଯିବା ନା? ତମେ ଟିକେ ଗାଡ଼ି ଚଲାଅ, ମୁଁ ବସିବି। ଚଲ।
ମୋ ହାତ କଥା କହୁଛି, ମୁଁ ଚାଲିପାରିବିନି।
ଚଲାଅ ଟିକେ।
ମୋ ହାତ କଥା କହୁଛି, ନା ନା, ଥାଉ, ମୋ ହାତ କଥା କହୁଛି, ହବନି।
ଚଲାଅ ଚଲାଅ, ମୋ ଗେଲିଟା ପୁରା। ଚଲ। ମୁଁ ବି ଭ୍ୟାକ୍ସିନ୍ ନେଇଛି, ତମେ ବି ନାଇଲ, ମୁଁ ବି ନାଇଲି, ତେଣୁ ଯିବା କେମିତି? ଚାଲି ଚାଲି ଯିବା, ଚାଲ।
ପୁଅମାନେ ଟିକେ ଝିଅମାନଙ୍କ ଠାରୁ ଷ୍ଟ୍ରଙ୍ଗ।
ଗାଡ଼ି ରଖିଦେବା, ଚାଲି ଚାଲି ଯିବା।
ଚାଲ।
ଚାଲ।
ଆମର ଏଇ ପାଖର।
ତାପରେ ଏଠି ବାପାଙ୍କର ମୋର ମାନେ ଅଣ୍ଡା ଝୋଳ ବନେଇଲିନି, ଆଉ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ବନାଯିବ। ଆମେ ଭାତ ଖାଇବା, ଇଏ ପଖାଳ ଖାଇବେ, ସେଥିପାଇଁ। ଏଇଠି ତାଙ୍କର ପଖାଳ, ଅଣ୍ଡା ଆମଲେଟ୍, ଖୁମ ଆଳୁ ଭଜା, କାକୁଡ଼ି ଡାଇନିଂରେ ରେଡ଼ି, ଖାଇବେ ସିଏ।
ବାବା, ଏତେ ଦିନ ପରେ ପଖାଳ ଖିଆ, ଅଣ୍ଡା ଆମଲେଟ୍, ଏଟା ଖୁମ ଆଳୁ ଭଜା।
ତ ଆଜିର ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରୁଛୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you.